ଆଜି 5ଟି ସଚିବ ଆସିଥିଲେ, ପୁରା ସମୀକ୍ଷା କଲେ, କେମିତି ଦେଖୁଛନ୍ତି?
କାମ ଚାଲିଛି, ଜୋରସୋରରେ ଚାଲିଛି ଆଣ୍ଡ ଆମେ ଯଥାଶୀଘ୍ର ଏଟାକୁ କମ୍ପ୍ଲିଟ୍ କରିବାର ଆମର ଯୋଜନା ଅଛି। କାମ ଚାଲିଛି।
ସାର୍, ଯେଉଁ କହିପାରିବା ପ୍ରୋଜେକ୍ଟ ରହିଛି, ପୂର୍ବରୁ ମଧ୍ୟ ସିଏମ୍ ଆସିଥିଲେ, ବୁଲୁଥିଲେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ସୃଷ୍ଟି ବୋଲି କହୁଛନ୍ତି, କେମିତି ଦେଖୁଛନ୍ତି ପ୍ରୋଜେକ୍ଟକୁ ନେଇକି ସାର୍?
ହଁ।
ଏଇଟା କେତେ ସୁବିଧା ହେବ ଯେତେବେଳେ ପ୍ରୋଜେକ୍ଟ ଶେଷ ହେବ?
ଏଇଠି ବହୁତ ସୁବିଧା ହେବ। ଏଇଠି ଗୋଟେ ମଡ଼ର୍ଣ୍ଣ ଫ୍ୟାସିଲିଟି ସହିତ ଏ ବସଷ୍ଟାଣ୍ଡ ତିଆରି ଚାଲିଛି ଏବଂ ଲୋକଙ୍କୁ ସବୁ ପ୍ରକାରର ସୁବିଧା ଏଠି କରାଯିବ। ତାଙ୍କର ୱେଟିଂ ଲବି ଭଲ କରାଯିବ। ତାଙ୍କର ଯଦି ରାତିରେ ଡେରି ହେଲା, ତାହେଲେ ଡର୍ମେଟ୍ରିର ବ୍ୟବସ୍ଥା ରହିବ। ଏଠି ଫୁଡ଼୍ କୋର୍ଟର ବ୍ୟବସ୍ଥା ରହିବ। ଏଠି ସପିଂ ପାଇଁ ମଧ୍ୟ କିଛି ବ୍ୟବସ୍ଥା ରହିବ। ସୋ ଲୋକ ଏଠି ଆସିକରି ଗୋଟେ ଛାତ ତଳେ ସବୁ ସୁବିଧା ପାଇପାରିବେ ଏବଂ ତାଙ୍କର ସୁବିଧାରେ ବସ୍ ନେଇକି ଯାଇପାରିବେ।
5ଟି ସଚିବ ଆସିଥିଲେ, ସବୁ ବେସମେଣ୍ଟଠୁ ଆରମ୍ଭ କରି ପୁରା ପାର୍କିଂ ଚାରିଆଡ଼େ ବୁଲି ଦେଖିଲେ, କ'ଣ ଆପଣ ତାକୁ କହିଲେ ଆଉ କ'ଣ କେମିତି କେତେ କାର୍ଯ୍ୟ ରହିଛି ତାକୁ ଦେଖି ବୁଲିଲେ?
ତ ଦେଖୁଛନ୍ତି କେତେ କାର୍ଯ୍ୟ ରହିଛି। ଆମର ପ୍ରାୟ ଛଅଟା ବ୍ଲକରୁ ଚାରିଟା ବ୍ଲକର ଷ୍ଟ୍ରକ୍ଚର କାମ ସରିଯାଇଛି, ଆଉ ଦୁଇଟା ବ୍ଲକର ଷ୍ଟ୍ରକ୍ଚର କାମ ବାକି ରହିଛି। ଯେଟା ସେ ଦୁଇଟା ବ୍ଲକ ବି ମୁଁ ଭାବୁଛି କି ନେକ୍ସଟ 2 ମନ୍ଥରେ ସରିଯିବ। ଫିନିସିଂ କାମ ମଧ୍ୟ ଆରମ୍ଭ ହେଇଗଲାନି। ତ ଆମେ ଆଶା କରୁଛୁ କି ଏ ବର୍ଷ କାମଟା ସରିଯିବ।
ଆପଣ ଯାହା ଶୁଣୁଥିଲେ, ଯାହାକି ବିଡିଏ ଉପାଧ୍ୟକ୍ଷ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁ ଛଅଟି ବ୍ଲକ ରହିଛି, ଛଅଟି ବ୍ଲକରୁ ପାଖାପାଖି ଚାରିଟି ବ୍ଲକର କାମ ସରିଯାଇଛି, ଆଉ ଯେଉଁ ଦୁଇଟି ବ୍ଲକ ରହିଛି ତାହା ବର୍ଷ ଶେଷ ସୁଦ୍ଧା ଯାହାକି ଏ କାର୍ଯ୍ୟ ଶେଷ କରିବା ପାଇଁ କୁହାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଠି ଯେଉଁ କହିପାରିବା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଯେତେବେଳେ ତିଆରି ହେବ, ନିହାତି ଭାବରେ ଦେଖିବେ ଏଠି ସବୁ ପ୍ରକାର ସୁବିଧା ଉପଲବ୍ଧି ହୋଇପାରିବ, ସବୁ ପ୍ରକାର ସୁବିଧା ପାଇପାରିବେ ଯାତ୍ରୀମାନେ, ଗୋଟିଏ ଛାତ ତଳେ ସବୁକିଛି ପାଇପାରିବେ। ତ ଆପଣ ଦେଖନ୍ତୁ, ମୁଁ ପୁଣି ଥରେ ଭିଜୁଆଲ୍ ଦେଖିବା ପାଇଁ କହିବି, ଯାହାକି ଅନୁଧ୍ୟାନ କରାଯାଉଛି। କିଛି ସମୟ ପୂର୍ବରୁ 5ଟି ସଚିବ ଯେତେବେଳେ ସମୀକ୍ଷା କରିଗଲେ, ଆଉ କ'ଣ କ'ଣ ସବୁ କାର୍ଯ୍ୟ ରହିଛି, କେତେ ଯୁଦ୍ଧକାଳୀନ ଭିତରେ ତିଆରି କରାଯାଇପାରିବ, ସେ ନେଇ ଯାହାକି ଏଠି ବର୍ତ୍ତମାନ ଯାହାକି ସମୀକ୍ଷା କରାଯାଉଛି। ତ ଗୋଟେ କଥା ଯଦି କହିପାରିବା, ଯେମିତି କହୁଥିଲେ ବିଡିଏ ଉପାଧ୍ୟକ୍ଷ ଯାହା କହୁଥିଲେ କି କହିପାରିବା ଗୋଟିଏ ଛାତ ତଳେ ଯେତେବେଳେ ଯାତ୍ରୀ ଆସିବ, ସବୁ ପ୍ରକାର ସୁବିଧା, ଫୁଡ୍ କୋର୍ଟ ଠାରୁ ଆରମ୍ଭ ଠାରୁ ରହିବା, ଡର୍ମେଟରୀ, ଏ ସହିତ ପାଣି କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ଇଏ ନିହାତି ଭାବରେ ମୁଁ ଯେମିତି କହୁଛି, ସୂଚନା ଦେଉଥିଲେ କି ବିମାନ ବନ୍ଦରରେ ଯାହା ଫେସିଲିଟିସ୍ ଦେଖୁଛନ୍ତି, ଯାହା ଉପଲବ୍ଧି ଦେଖୁଛନ୍ତି, ସବୁକିଛି ଏଠି ଦେଖିବା ପାଇଁ ପାଇବେ।